ଦୁଇ ମାନସିକ ଭିନ୍ନକ୍ଷମ ଯୁବକ ଯୁବତୀଙ୍କୁ ବିବାହ କରାଇ ସେଦିନ ବାଲେଶ୍ୱର ବାହାନଗା ଗୋପାଳପୁର ବଜାରରେ ଢେର ମଜା ନେଇଥିଲେ କିଛି ଲୋକ। ଚାରିଆଡ଼ୁ ଉଠିଥିଲା ସମାଲୋଚନାର ସ୍ୱର। ମାନବ ଅଧିକାର କମିଶନ ବି ଏସ୍ପିଙ୍କୁ ଦେଲେ ତଦନ୍ତ ନିର୍ଦ୍ଦେଶ। ଏବେ କୁହାଯାଉଛି ଯେ କିଛି ଲୋକ ଗିରଫ ହୋଇଛନ୍ତି, ଆଉ କିଛି ଫେରାର। କିନ୍ତୁ ତା ପରର ଘଟଣା କ'ଣ? ସମସ୍ତେ ଭୁଲି ଯାଇଥିବା ଏ ଘଟଣାକୁ ପୁଣି ଥରେ ସାମ୍ନାକୁ ଆଣିଛି ନନ୍ଦିଘୋଷ ଟିଭି। ଦୁନିଆକୁ ବୁଝୁନଥିବା ଦୁଇ ଜୀବନ ସହ ଖେଳ, ସିନ୍ଦୂରର ତାତ୍ପର୍ଯ୍ୟ ଜାଣିନଥିବା ଦୁଇ ମାନସିକ ଭିନ୍ନକ୍ଷମଙ୍କ ସହ ଖେଳ। ଦୁଇପଟ ଶଙ୍ଖା କେତେ ମର୍ଯ୍ୟାଦା ରଖେ ତାହା ବି ଏ ଦୁଇ ଜଣ ବୁଝିନାହାନ୍ତି। କିନ୍ତୁ କିଛି ଲୋକଙ୍କ ପାଇଁ ସିନ୍ଦୂର ଏଠି ଖେଳ, ଶଙ୍ଖାର କିଛି ମୂଲ୍ୟ ନାହିଁ। ବାଲେଶ୍ୱର ବାହାନଗା ଗୋପାଳପୁର ବଜାରରେ ଦୃଶ୍ୟ ହୁଏତ ଆପଣଙ୍କ ମନରୁ ଲିଭିଯିବଣି, କିନ୍ତୁ ଏ ଘଟଣାକୁ ନେଇ ହୋଇଥିବା କ୍ଷତି ଭରି ହେବନି। ମିଠା ଦୋକାନରେ କାମ କରୁଥିବା ମାନସିକ ଭିନ୍ନକ୍ଷମ ଯୁବକଙ୍କ ସହ ସମଦଶା ଭୋଗୁଥିବା ଯୁବତୀଙ୍କୁ କିଛି ଲୋକ ବାହା କରାଇ ଦେଇଥିଲେ। ଏନେଇ ଉଠିଥିଲା ସମାଲୋଚନାର ସ୍ୱର। ମାନବ ଅଧିକାର କମିଶନ ତଦନ୍ତ ପାଇଁ ଏସ୍ପିଙ୍କୁ ଦେଇଥିଲେ ନିର୍ଦ୍ଦେଶ।
ୟା ବିରୁଦ୍ଧରେ ଯେଉଁମାନେ ରୁଗ୍ଣ ମାନସିକତାରେ ଏ କାର୍ଯ୍ୟଟି କରିଛନ୍ତି ବା ଯୁବ ସୁଲଭ ଚପଳତା ବଶତଃ ବା ଏକୁ ଗୋଟେ ଖୁସି ଖିଆଲ ଭାବରେ ଏକୁ ନେଇଛନ୍ତି ଏ ଘଟଣାଟି, ତେଣୁ ତାକୁ ମୁଁ ଘୋର ନିନ୍ଦା କରୁଛି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସମାଜରେ ଭିନ୍ନକ୍ଷମ ଲୋକମାନଙ୍କୁ ବିବାହ କରିବାଟା ଏଇଟା ଖାମଖିଆଲି ଭାବରେ ନେଇ ତାଙ୍କ ଜୀବନକୁ ଗୋଟେ ଜଳାଞ୍ଜଳି ଦେବାଟା ଏଇଟା ମୁଁ କାହିଁ ଉଚିତ ମନେ କରୁନାହିଁ। ସାମାଜିକ କ୍ଷେତ୍ରରେ ଏହା ନିଶ୍ଚିତ ସମାଜ ପାଇଁ ଏଇଟା ଅଶୁଭଙ୍କର କଥା।
ଏ ଘଟଣାକୁ ନେଇ କେବଳ ଦାୟିତ୍ୱହୀନ ଲୋକମାନେ ମଜା ଉଡ଼ାଇ ନଥିଲେ, ଟିକଟକ୍ କରି ସୋସିଆଲ ସାଇଟ୍ରେ ପ୍ରଘଟ ବି କରାଇଥିଲେ, ଯାହାକୁ ନେଇ ଖନ୍ତାପଡ଼ା ଥାନାରେ ମାନବ ଅଧିକାର ପାଇଁ ଲଢୁଥିବା ହ୍ୟୁମାନ ଫ୍ରଣ୍ଟ ଏତଲା ଦେଇଛି। ଏବେ ସେ ଭିନ୍ନକ୍ଷମ ଯୁବକ ଯୁବତୀ ଅଞ୍ଚଳରେ ଦେଖାଯାଉନାହାନ୍ତି, କିନ୍ତୁ ମାନବ ଅଧିକାର ହନନ କରି ମଜା ଲୁଟୁଥିବା ଏ ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ?
ଯେ ଦୁଇ ଜଣ ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତଙ୍କୁ ନେଇ ବାହା କରେଇ ସେମାନଙ୍କୁ ରାସ୍ତାରେ ଟିକଟକ୍ କରି ଛାଡ଼ିବା ଏ କେଉଁ ପ୍ରକାର ମାନବିକତା? ଆମେ ଚାହୁଁଛୁ ଏଭଳି ଯେଉଁ ଅମାନସିକତା କାର୍ଯ୍ୟ ଘଟିଛି, ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାଲେଶ୍ୱର ବାହାନଗାର ଏ ଘଟଣା ଦୋହଲାଇ ଦେଇଛି ସଭ୍ୟ ସାମାଜିକ ପ୍ରାଣୀର ଡେଙ୍ଗୁରା ପିଟୁଥିବା ମଣିଷ ସମାଜକୁ। ଏଭଳି ଘଟଣାରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଏମିତି ହୋଇ ଚାଲିଥିବ ମାନବ ଅଧିକାରର ହନନ। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।